ନମସ୍କାର, ମୁଁ ପ୍ରତାପ, ନ୍ୟୁମରୋଲୋଜି ମୋଟିଭେସନ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଆଜି ଗୋଟେ ଏପିସୋଡ ଆଜି ଆଣିଛି, ଆମେ ଲୋକ ଚିହ୍ନିବା କେମିତି। ଆମେ ଆମ ପାଖରେ ଦୈନନ୍ଦିନ ଲୋକ ଆସୁଛନ୍ତି, ଯାଉଛନ୍ତି, ଆମେ କେମିତି ଜାଣିପାରୁନୁ ଜଣେ ବିଭାଘର ହଉଛି। ବିବାଘର ଦେଖିବାକୁ ଆପଣ ପୁଅ ଦେଖିବାକୁ ଯାଉଛନ୍ତି, ଝିଅ ଦେଖିବାକୁ ଯାଉଛନ୍ତି, କିନ୍ତୁ ବିବାହ ପଣ୍ଡିତ କତିରେ ଯାଇକରି ମେଳକ ପକଉଛନ୍ତି, କିନ୍ତୁ ମେଳକ ପଡ଼ିବା ସତ୍ତ୍ୱେ ଫିର ବି ଆପଣଙ୍କ ଦାମ୍ପତ୍ୟରେ କଳହ ସୃଷ୍ଟି ହେଉଛି, ଦାମ୍ପତ୍ୟ ବିଚ୍ଛେଦ ହେଉଛି, କୋର୍ଟ କଚେରୀ ମାଲି ମକଦ୍ଦମା କେସ୍ ଲାଗିଯାଉଛି। ଆପଣ ଏମିତି କିଛି କାମ କରନ୍ତୁ, ଏମିତି ଗୋଟିଏ କିଛି ଚଏସ୍ କରନ୍ତୁ, ଦାମ୍ପତ୍ୟ ଜୀବନରେ କେବେ ଝଡ଼ ସୃଷ୍ଟି ହୋଇନଥାଏ କିମ୍ବା ଜୀବନରେ ଯୋଉ ସାଙ୍ଗସାଥି ଅଛନ୍ତି, ଏମିତି ଗୋଟେ ନମ୍ବର ଚଏସ୍ କରନ୍ତୁ, ଆପଣଙ୍କର ସେ ସାଙ୍ଗ ହଉ, ଦାମ୍ପତ୍ୟ ହଉ, ଆପଣଙ୍କର ସୁଖମୟ ହେବ। ଯୋଉମାନେ 1 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, 10 ତାରିଖରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା 28 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ସେ ଲୋକମାନେ କିଭଳି ଜଣେ ଦାମ୍ପତ୍ୟ ଜୀବନ ଆପଣଙ୍କର ଜଣେ ସାଥୀ ମିଳିଲେ ତା ଜୀବନରେ ମିତ୍ରତା ହେଇଥାଏ ଆଉ ସୁଖ ଦାମ୍ପତ୍ୟ ପାଇଥାଏ। ଏଇ ଯୋଉ ତିନୋଟି ନମ୍ବର ରହିଲେ, 1 ତାରିଖ, 10 ତାରିଖ, 28 ତାରିଖ, ସେମାନେ ଯଦି 2 ତାରିଖରେ ଗୋଟେ ପିଲା କିଏ ଜନ୍ମ ହେଇଥିବା, 2 ତାରିଖ, 9 ତାରିଖ, 3 ତାରିଖ, 11 ତାରିଖ, 27 ତାରିଖ, 18 ତାରିଖ, 12 ତାରିଖ, 21 ତାରିଖ, 29 ତାରିଖ, ଏ ତାରିଖ ମାନଙ୍କର ଯଦି ବିବାହର ସେ କରେ, ତାହେଲେ ତାର ମିତ୍ରତା ହେଇଥାଏ, ସୁଖ ଦାମ୍ପତ୍ୟ ଜୀବନ କଟିଥାଏ। ଯଦି ସେ 6 ତାରିଖ, 8 ତାରିଖ, 15 ତାରିଖ, 24 ତାରିଖ, 26 ତାରିଖ, 17 ତାରିଖ ଝିଅକୁ ବିବାହର ହୁଏ, ତା ଦାମ୍ପତ୍ୟ ଜୀବନରେ ଦୁଃଖ ହିଁ ଦୁଃଖ ଭରିଯାଏ। ତାଙ୍କ ଦାମ୍ପତ୍ୟ ଜୀବନ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ସତ, ସେ ଦାମ୍ପତ୍ୟ ଜୀବନରେ ଶୁକ୍ର ଶନିଙ୍କର ପ୍ରବେଶ କରିଯାଇଥାଏ। ସେ ଦାମ୍ପତ୍ୟ ଜୀବନ ତାଙ୍କର ଦୁଃଖାପନ୍ନ ହେଇଥାଏ। ଯଦି 5 ତାରିଖ, 14 ତାରିଖ, 23 ତାରିଖ ଏ ପିଲାଙ୍କୁ ଯଦି ବିବାହ କରେ, ମଧ୍ୟମ ଅବସ୍ଥାରେ ଗତି କରିଥାଏ, କିନ୍ତୁ ଦୁଃଖ ଥାଏ, ସୁଖ ଥାଏ, ଉଭୟକୁ ନେଇକିରି ଚାଲିଥାନ୍ତି। କିନ୍ତୁ ଯୋଉ ଆପଣଙ୍କୁ କହିଲି 1, 10, 28 ତାରିଖରେ ଯୋଉ ପିଲାମାନେ ଯଦି 6 ତାରିଖ, 8 ତାରିଖ, 15, 24, 16, 26, 17 ଏଇ ତାରିଖକୁ ଯଦି ବିବାହର କରନ୍ତି, ତାଙ୍କ ଜୀବନ ଦୁଃଖାପୂର୍ଣ୍ଣ ହିଁ ଦୁଃଖାପୂର୍ଣ୍ଣ। ଆପଣଙ୍କର ଦେଖି ବିବାହର କରନ୍ତୁ। ଆପଣଙ୍କର ଏଇ ଯୋଉ ପରିବେଶକୁ ନେଇକିରି ଆପଣଙ୍କର ଚାଲିଛନ୍ତି, ଏ ତାରିଖକୁ ଗୋଟେ ଆମର ଏଇ ଯୋଉ ତାରିଖ କଥା ଅଛି, ଆମେ କେମିତି ଜାଣିପାରିବା ଏ ତାରିଖଟା କେମିତି 1 ତାରିଖ ହେଲା, କେମିତି 2 ତାରିଖ ହେଲା, କେମିତି 3 ତାରିଖ ହେଲା? ପ୍ରଥମ ଆପଣଙ୍କର ଯୋଉମାନଙ୍କର ଜାତକର ଆସୁଛି କିମ୍ବା ବିବାହ ଲଗ୍ନ ପ୍ରଥରତା ଆସୁଛି, ଆପଣ ନିଅନ୍ତୁ ଗୋଟେ ତାଙ୍କର ଯୋଉ ସମ୍ପୂର୍ଣ୍ଣ ତାରିଖ, ମସିହା, ମାସ ଆଉ ଦିନ, ସମ୍ପୂର୍ଣ୍ଣଙ୍କୁ ଆପଣଙ୍କର ଏକକ ଅଙ୍କ ବିଶିଷ୍ଟରେ ତାକୁ ମିଶେଇକିରି ଯାଆନ୍ତୁ। ଶେଷ ଅଙ୍କର ଏକ ଅଙ୍କ ବିଶିଷ୍ଟ ରଖିବେ। ସେ ଶବ୍ଦରେ ଆପଣଙ୍କର ଏକ ଅଙ୍କ ସଂଖ୍ୟା ଯେ ରହିଲା, ଆପଣଙ୍କର ଭାଗ୍ୟ ଆପଣଙ୍କର ରହିଲା। ଯୋଉ ତାରିଖରେ ଜନ୍ମ ହେଇଛି ତାକୁ ଏକ ଅଙ୍କ ବିଶେଷ ମଲ୍ଟିପ୍ଲେସ୍ କରନ୍ତୁ। ସେ ଯୋଉ ଏକ ଅଙ୍କ ସଂଖ୍ୟା ରହିଲା, ସିଏ ଆପଣଙ୍କର କର୍ମ ରହିଲା। ଯଦି ଦୁଇ ଜଣ ଦାମ୍ପତ୍ୟ ଜୀବନରେ ଭାଗ୍ୟ ଆଉ କର୍ମ ଦୁଇ ଜଣଙ୍କର ଏକ ସାଥ ରହିଛି, ତାହେଲେ ତାଙ୍କ ଦାମ୍ପତ୍ୟ ଜୀବନରେ କେବେ ଦୁଃଖମୟ ହବ ନାହିଁ। ମିତ୍ରତା ଦରକାର, ଶତ୍ରୁତା ଦରକାର ନାହିଁ। ଯଦି ଆମେ ଯୋଉ ନେଲୁ ଏକ ସଂଖ୍ୟାଟିକୁ ଆମେ ନେଲୁ ପ୍ରଥମ ଏକ ସଂଖ୍ୟା, 1 ତାରିଖ 1, 10 ତାରିଖ ତାକୁ ମଲ୍ଟିପ୍ଲେସ୍ କଲେ 1, 28 ତାରିଖଟି ତାକୁ ମଲ୍ଟିପ୍ଲେସ୍ କଲେ 2 ପ୍ଲସ୍ 8, 8 2 10, 10କୁ ମଲ୍ଟିପ୍ଲେସ୍ କଲେ 0 କଟିଗଲା 1, ମାନେ 1 ତାରିଖ ଆମେ ନେଇଛେ। ପ୍ରଥମ ଆମେ 1 ତାରିଖଟିକୁ ନେଲେ, ମଲ୍ଟିପ୍ଲେସ୍ କଲେ 1।
ଯୋଉ ୱାନ୍ ଶବ୍ଦଟି ହେଲା ଆପଣଙ୍କ ଜୀବନର, ଏ ୱାନ୍ ଶବ୍ଦ ସାଙ୍ଗରେ କୋଉ ତାରିଖ ମାନଙ୍କର ମିତ୍ରତା ରହିଲା, କୋଉ ତାରିଖ ଶତ୍ରୁତା ରହିଲା, କୋଉ ତାରିଖର ମଧ୍ୟମ ରହିଲା, ମୁଁ ଆପଣଙ୍କୁ ଯୋଉ କହିଲି, ଆପଣ ସେଇ ଅନୁସାରେ ଯଦି ପିଲା ଜଣେ ଖୋଜିକିରି ବିବାହ କରନ୍ତି, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ। ଆପଣଙ୍କୁ ଆଜି 1 ତାରିଖ ବିଷୟରେ ମୁଁ ଆପଣଙ୍କୁ ପରାମର୍ଶ ଦେଲି। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ 2 ତାରିଖ, ଏଇ ଟାଇପର ଆପଣଙ୍କୁ ମୁଁ ନଅଟି ସଂଖ୍ୟା ବିଷୟରେ କହିବି, ଦାମ୍ପତ୍ୟ ଜୀବନ ପାଇଁ କୋଉ ଲୋକ ଦରକାର। ଏଇକୁ ପାଳନ କରନ୍ତୁ, ଆପଣ ଦେଖିବେ ସୁଖ ଦାମ୍ପତ୍ୟ ଜୀବନ ଆପଣଙ୍କର ନିଶ୍ଚିନ୍ତ ପାଇପାରିବେ। ଯଦି ଆପଣଙ୍କର ତାରିଖ ଅନୁସାରେ ଦାମ୍ପତ୍ୟରେ କିଛି କଳହ ହଉଛି, ତାହେଲେ ଆପଣଙ୍କର ମିତ୍ର ଯୋଉ ରହିଲେ, ଯୋଉ ତାରିଖଟି ଆପଣ ମିତ୍ର ରହିପାରୁଛନ୍ତି, ସେ ତାରିଖଙ୍କର ଅଂଶ ଅନୁସାରେ ଯଦି ଆପଣ ଜନ୍ମ ନେଇଛନ୍ତି, ଆପଣଙ୍କର 1 ତାରିଖରେ ଯୋଉ ମଲ୍ଟିବେସ୍ କଲେ ୱାନ୍ ହେଲା, ତାହେଲେ ଯଦି ଆପଣଙ୍କର ଯୋଉ ଦାମ୍ପତ୍ୟରେ କଳହ ସୃଷ୍ଟି ହଉଛି, ମଲ୍ଟିବେସ୍ ହେଇଛି 6, 8, 15, 24, 26, 17, ଏଇଟା ତ ହଉଛି ବିବାହ ନିଷେଧ। ଏଇ ତାରିଖ ଯଦି ମଲ୍ଟିବେସ୍ କଲେ ଆପଣଙ୍କୁ ସେଇଭଳି ଦାମ୍ପତ୍ୟ ଗୋଟେ ମିଳିସାରିଛି, କଳହ ତ ସୃଷ୍ଟି ହଉଥିବ ହିଁ ହବ। ସେ କଳହ ସୃଷ୍ଟି କରିବା ପାଇଁ ସେ ତାରିଖର ପ୍ରତିକାର ହିଁ କରନ୍ତୁ, ଅର୍ଥାତ ଶୁକ୍ର ଆଉ ଶନିଙ୍କୁ ପ୍ରତିକାର କରନ୍ତୁ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖପୂର୍ଣ୍ଣ ହବ। ଆପଣଙ୍କର ମୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଯେଉଁମାନେ ଏ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ କୋଟି ପ୍ରଣାମ ପ୍ରଭୁ। ଆଉ ଯେଉଁମାନଙ୍କର ଇଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଯେଉଁମାନେ କିଛି ପ୍ରୋବ୍ଲେମ, ସେମାନଙ୍କ ଟିକେ ସେୟାର କରନ୍ତୁ, ୱିଥ୍ ଲାଇକ୍ କରନ୍ତୁ। ମୋର ଭିଡ଼ିଓକୁ ଆଗ ନେକ୍ସଟ ଭିଡ଼ିଓକୁ ଆପଣଙ୍କର ଅପେକ୍ଷା କରନ୍ତୁ। ମୁଁ 2 ତାରିଖ ବିଷୟରେ ଆପଣଙ୍କୁ କହିବି। ଯେଉଁମାନଙ୍କର 11 ତାରିଖ, 20 ତାରିଖ, 2 ତାରିଖ, 29 ତାରିଖରେ ଯିଏ ଜନ୍ମଗ୍ରହଣ କରିଛନ୍ତି, ସେବେଳେ ସେମାନେ କେମିତି କୋଉ ଟାଇପର ଦାମ୍ପତ୍ୟକୁ, କୋଉ ତାରିଖରେ ଦାମ୍ପତ୍ୟକୁ ଆପଣଙ୍କର ବାଛିବେ, କୋଉ ଦାମ୍ପତ୍ୟ ସାଥିରେ ଆପଣ କେମିତି ମିଳନ ରହିବ, ଆପଣ ସେ ବିଷୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପରାମର୍ଶ କରିବି। ରହିଲି, ଜୟ ଜଗନ୍ନାଥ।